ବାଲେଶ୍ୱର ଜିଲ୍ଲା ବାଲିଆପାଳର ଇଏ ହେଉଛି ସେ ବଡ଼ ତାଳପଦା ଜାମକୁଣ୍ଡା ପଞ୍ଚାୟତର ଏଇ ଗାଁଟି। ଆପଣ ଦେଖନ୍ତୁ, ଯେଉଁ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଏ ଗାଁରେ ଏବେ ବି ଆମେ ଦେଖୁଛୁ ଯେ ପାଣି ଘେରରେ ରହିଛି ଏବଂ ପାଖାପାଖି 10 କିଲୋମିଟର ବାଟ ଆମେ ନଦୀ ଭିତରେ ଦେଇକିନା ଯେତେବେଳେ ବୋଟ୍ ଯୋଗେ ଆସିଥିଲୁ, ଏ ଗାଁରେ ଆସି ପହଞ୍ଚିଥିଲୁ। ତେବେ ଏ ଗାଁର ଲୋକମାନଙ୍କର ଚିତ୍ର ଆପଣ ଦେଖନ୍ତୁ। ଗୋଟିଏ ଟ୍ୟୁବୱେଲ୍, ଯେଉଁ ଟ୍ୟୁବୱେଲ୍ରେ କି ସେମାନେ ପାଣି ନେଉଛନ୍ତି ପିଇବା ପାଇଁ। ଇଏ ଚାରିକଡ଼ ପାଣି ଜମିଥିଲେ ମଧ୍ୟ ମହିଳାମାନେ ଏବଂ ମାଆମାନେ ଆସୁଛନ୍ତି ପାଣି ନେବା ପାଇଁ ଏବଂ ବଡ଼ ଦୟନୀୟ ଅବସ୍ଥାରେ ବର୍ତ୍ତମାନ 4-5 ଦିନ ହେଲାଣି ଅଛନ୍ତି। ଆପଣଙ୍କ ଗାଁରେ କେମିତି ପାଣି କେତେ ହେଇଛି କହୁନା? ପାଣି ହେଇଛି ନା ନାଇଁ?
ହେଇଛି।
କେତେ ପାଣି ହେଇଛି? ଆପଣ ପାଣି ସବୁ ନେଉଛନ୍ତି, ପିଇବା ପାଣି କେମିତି ପାଉଛନ୍ତି କୋଉଠୁ?
ଆସିକି ଟ୍ୟୁବୱେଲ୍ ଆସିକି ଘର ପାଖରୁ ପାଣି ପଶି ପଶି ଆସିକି ଘର ଟ୍ୟୁବୱେଲ୍ ପାଣି ନେଇଯାଉଛି।
ଆଚ୍ଛା, ଆଉ ପିଇବା ପାଇଁ ଆଉ ଭଲ ପାଣି କୋଉଠି ନାହିଁ?
ନାଇଁ, ଏଇ ଗୋଟାଏ ହିଁ ଟ୍ୟୁବୱେଲ୍ ଏଇଠି ଅଛି।
ଆପଣ ଦେଖନ୍ତୁ, ଗୋଟିଏ ଟ୍ୟୁବୱେଲ୍ ଉପରେ ବର୍ତ୍ତମାନ ଗାଁର ପାଖାପାଖି 200ରୁ 250 ଲୋକ ନିର୍ଭର କରୁଛନ୍ତି ଏବଂ ଏ ଗାଁଟି ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ମଉସା, ଆପଣଙ୍କ ନାଁ କ'ଣ ଟିକେ ଶୁଣିବେ?
ଲମ୍ବୁଦର ସାହୁ କହିଥିଲି ଯେ।
କ'ଣ ହେଇଛି ନା?
ଲମ୍ବୁଦର ସାହୁ।
ଏ ଗାଁରେ ବର୍ତ୍ତମାନ କି ଯୋଉ ପାଣି ଘେରରେ ଆପଣ ଅଛନ୍ତି, କେତେ ଦିନ ହେଇଗଲାଣି? ପାଣି କେମିତି, କେତେ ପାଣି ଅଛି ଗାଁ ଚାରିକଡ଼େ?
ଆଜି 4 ଦିନ ହେଲା।
4 ଦିନ ହେଇଗଲାଣି।
4-5 ଦିନ ହେଲା।
କ'ଣ ଅଛି, କେମିତି ଅବସ୍ଥାରେ ରହୁଛନ୍ତି ଆପଣମାନେ?
ଦେଖୁଛନ୍ତି ଆପଣ ସାର୍, ନିଜେ ଆପଣ ଦେଖୁଛନ୍ତି, ଆଉ କିସ କହିବା? ଆପଣ ନିଜେ ଦେଖୁଛନ୍ତି କି ଝିଅମାନେ କ'ଣ ନେଉଛନ୍ତି ପାଣି, ତାକୁ ତ ଦେଖୁଛନ୍ତି, ଆମେ ଆଉ କିସ କହିବା ଆଉ?
ଆଚ୍ଛା, କେମିତି ଖାଉଛନ୍ତି କେମିତି?
ଯାହା ଯେରକମ ମିଳୁଛି ଆଉ କିସ କରିବ, ଆଉ ତ କିଛି ନାହିଁ ନା। ମାନେ ଯୁଗାଡ଼ ପତ୍ର ଆଣିବା ପାଇଁ ସୁବିଧା ସୁଯୋଗ କୌଣସି କିଛି ନାହିଁ।
ଆମେ ତ ଏତେ ବାଟ ବୁଲିକିନା ଆଇଲୁ, ପାଖାପାଖି 8-10 କିଲୋମିଟର ବାଟ ପହଞ୍ଚିଲା ପରେ ଆପଣଙ୍କ ଗାଁରେ ଆସି ପହଞ୍ଚିଲୁ। ଯେ ପ୍ରଶାସନର କିଏ ଲୋକମାନେ ଆସିଲେଣି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆଉ ରାଜନେତା?
ନା, ରାଜନେତା ବି କେହି ଆସିନାହାନ୍ତି।
ତାହେଲେ ଆପଣ ଦୁଃଖ ବୁଝୁଛି କିଏ ବର୍ତ୍ତମାନ? ଆପଣଙ୍କ କଥା ବୁଝୁଛି କିଏ ଯୋଉ ଦୁଃଖ?
କେହି ବୁଝୁନାହାନ୍ତି, କେହି ନା।
ଆଚ୍ଛା, କେହି ବୁଝୁନାହାନ୍ତି?
ନା।
ବର୍ତ୍ତମାନ ଆପଣ ଖାଉଛନ୍ତି କ'ଣ, ରହୁଛନ୍ତି କେମିତି?
ଏଇ ଯାହା ଘରେ ଅଛି, ଏଇ ଆଳୁ ପିଆଜ।
ହଁ,
କେହି ଦୁଃଖ ବୁଝୁନାହିଁ, ଆମ ଦୁଃଖ କେହି ବୁଝୁନାହିଁ। ଏ ଛୁଆ ପୁଆକୁ ଘିନିକି ଆମର ଯେ ଚଳୁଛେ, କେରକ କିସ କରୁଛେ, ଖାଲି ଆଉଛନ୍ତି ଦେଖିଉଛନ୍ତି, ଆଉ କିଛି କରୁଛନ୍ତି।
ଆଚ୍ଛା, ଏଠୁ ବର୍ତ୍ତମାନ ଆପଣମାନେ କୌଣସି ପ୍ରକାର ଯାଇ ଆସିପାରୁଛନ୍ତି ନା ଜାମକୁଣ୍ଡା ପର୍ଯ୍ୟନ୍ତ?
ଯାଇପାରୁଛେ କାହିଁ? ସେଇ ଯାହା ନୌକା ରହିଲା, ସେଇମାନେ ଗଲେ ଆଇଲେ, ଆଉ କିଏ ଯାଉଛି କିଏ ଯାଇପାରୁନି।
ଏ ନୌକାରେ କେତେ ଦିନ ହେଲାଣି ଯିବା ଆସିବା କରୁଛନ୍ତି?
3-4 ଦିନ ହେଲା ଯାଉଛନ୍ତି ଆଉଛନ୍ତି।
ସେଇଥିରେ ଯାହା ଆଣୁଛନ୍ତି ଖାଉଛନ୍ତି?
ଆଉ କିସ କରିବୁ? ଯାହା ଆଣୁଛନ୍ତି ଖାଉଛନ୍ତି, ଆଉ କିସ କରିବ?
ଚୁଲି ଲାଗୁଛି ନା?
ନା, ଲୋକ କିଏ ଟିଣ ଜାଳିକି ଇଏ କରୁଛି, କିଏ ଷ୍ଟୁପ୍ ଜାଳିକି ଇଏ କରୁଛନ୍ତି, ଆଉ ଚୁଲିର ଜଳ ପଶିଯାଇଛି।
ଆଚ୍ଛା, ଚୁଲିରେ କ'ଣ ପାଣି ପଶିଛି ନା କ'ଣ?
ପାଣି ପଶିଯାଇଛି ପୁରା।
ଚୁଲିରେ ପାଣି ପଶିଲା?
ହଁ।
ଆଚ୍ଛା, ଇଏ ବର୍ତ୍ତମାନ ଆପଣ କେତେ ଦିନ ଆଶା କରୁଛନ୍ତି, ପାଣି ଛାଡ଼ିବ କେବେ?
ଜାଣିବ କାଡୁ, ଆମର ଜାଣିବା କାଡୁ, ପାଣି କେବେ ଛାଡ଼ିବ କିସ କରିବ ଆମେ ଜାଣିବା କାଡୁ।
ଦେଖନ୍ତୁ, ଆମେ ଆସି ଏ ଗାଁରେ ପହଞ୍ଚିବା ପରେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଗାଁଟି ଆପଣ ଦେଖନ୍ତୁ, ଏବେ ବି ଗାଁର ଯେ ଗ୍ରାମ ଦେବତୀ ଅଛନ୍ତି ଏପଟରେ ଚଉରା ବି ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ଗୋଟେ ଟ୍ୟୁବୱେଲ୍ ଉପରେ ବର୍ତ୍ତମାନ ଏଉଠାରୁ ହିଁ ପାଣି ନେଇକି ସେମାନେ ପିଇବା ପାଇଁ ପାଣି ପାଇଁ ବ୍ୟବହାର କରୁଛନ୍ତି। କିନ୍ତୁ ତାପରେ ବି ଲୋକଙ୍କର ସବୁ ଗାଁରେ ଗୋଟିଏ କଥା ଯେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁନି ନା ସେମାନଙ୍କ ପାଖରେ କିଛି ଖାଦ୍ୟ ଆଣି ପହଞ୍ଚାଇ ପାରୁନାହାନ୍ତି, ଯେଉଁ କାରଣ ପାଇଁ ଲୋକମାନେ ବର୍ତ୍ତମାନ ଅତ୍ୟନ୍ତ ଦହଗଞ୍ଜ ଅବସ୍ଥା ରହିଛନ୍ତି ଏବଂ ଏଇଭଳି ଅବସ୍ଥାରେ ଆହୁରି ଯେ କେତେ ଦିନ କଟିବ ତାହା ମଧ୍ୟ ସେମାନଙ୍କୁ ସଠିକ୍ ଭାବରେ ଜଣା ନାହିଁ। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।